ଓଡ଼ିଶାରୁ ଧରାପଡ଼ିଥିବା ସନ୍ଦିଗ୍ଧ କାଶ୍ମୀର ଆତଙ୍କୀ ସଇଦ ଈଶାନ ବୁଖାରୀର ଖୋଲିବ କି ଆଇଏସଆଇ ଲିଙ୍କ୍? ଏନେଇ ତନାଘନା ଚାଲିଥିବାର ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଆଇଜି। ବୁଖାରୀ ଏବେ ବିଚାର ବିଭାଗୀୟ ହାଜତରେ ଅଛି। ଗିରଫ ପରେ ଗତକାଲି ତାକୁ କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଚଣ୍ଡିଖୋଲ କୋର୍ଟରେ ତାକୁ ହାଜର କରାଯାଇଥିଲା। ତେବେ ଜାମିନ ନାମଞ୍ଜୁର ହେବାରୁ ହାଜର ପରେ ତାକୁ ଯାଜପୁର ଜିଲ୍ଲା ଉପକାରାଗାରରେ ରଖାଯାଇଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ଆସିଥିବା ଏହି ସନ୍ଦିଗ୍ଧ କାଶ୍ମୀର ଯୁବକ ହେଉଛନ୍ତି ସଇଦ ଈଶାନ ବୁଖାରୀ ଏବଂ ତା ଘର କୁପୱାଡ଼ାରେ ବୋଲି ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ତା ନିକଟରୁ ବହୁ ପରିମାଣର ଜାଲ ଡକ୍ୟୁମେଣ୍ଟ ଜବତ ହୋଇଛି। ସେଥିରେ ରହିଛି ବିଦେଶୀ ମେଡିକାଲ ଡିଗ୍ରୀ ସାର୍ଟିଫିକେଟ୍, କିଛି ସାଦା କାଗଜରେ ଦସ୍ତଖତ ଥିବା ଡକ୍ୟୁମେଣ୍ଟ, ଆଫିଡେଭିଟ୍, ପରିଚୟ ପତ୍ର ଓ ବଣ୍ଡ। ଓଡ଼ିଶା ଭିତରେ ଛଦ୍ମବେଶୀ ରୂପରେ ବୁଲିବା ସହିତ ଦେଶ ବିରୋଧୀ ତତ୍ତ୍ୱ ଠକେଇ ସହିତ ବୁଣୁଥିଲା ଆତଙ୍କୀ ନେଟୱାର୍କ। କେବେ ସେନା ଡାକ୍ତର ତ କେବେ ପିଏମ୍ ଅଧିକାରୀ କହି ଯାଜପୁର ଧର୍ମଶାଳାରେ ଚଳାଇଥିଲା ନେଟୱାର୍କ। ତା ସହିତ ଉଚ୍ଚପଦସ୍ଥ ଏନ୍ଆଇଏ ଅଧିକାରୀଙ୍କ ସହିତ ତାର ସମ୍ପର୍କ ବି ଥିବା ସେ କହୁଥିଲା। ଏନ୍ଆଇଏ, ଆଇବି ଆଦି ଜାତୀୟ ତଦନ୍ତକାରୀ ସଂସ୍ଥାର ସ୍କାନର ଏବେ ରହିଛି ବୁଖାରୀ। ଜନ୍ମେଜୟ ଦାସ ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଜନ୍ମେଜୟ, କଥା ହେଉଛି କି ଯାଜପୁର ଧରାପଡ଼ିଥିବା ବୁଖାରୀ ଏବେ ତଦନ୍ତ କିଭଳି ଭାବରେ ହେଉଛି? କାରଣ ଆଇଏସଆଇ ଲିଙ୍କ କଥା ହେଉଛି, ଆଇଏସଆଇ ଲିଙ୍କର ଖୋଳତାଡ଼ କରାଯାଉଛି ବର୍ତ୍ତମାନ।
ଦେଖନ୍ତୁ, କାଲି ଯାଜପୁର ଧର୍ମଶାଳା ଥାନା ଅନ୍ତର୍ଗତ ନେଉଳପୁର ଅଞ୍ଚଳରୁ ଯୋଉ ସନ୍ଦିଗ୍ଧ ଆତଙ୍କୀ ଧରା ପଡିଥିଲା, ଏସଟିଏଫ ତାକୁ ଧରିଥିଲା ଏବଂ ତାକୁ ନେଇ ଚଣ୍ଡିଖୋଲ କୋର୍ଟରେ ହାଜର କରିଥିଲା। ସେଠାରେ ଜାମିନ ନାମଞ୍ଜୁର ହେବା ପରେ ଏ ସନ୍ଧ୍ୟାରେ ପ୍ରାୟ
ତ ଓଡ଼ିଶାରୁ ସନ୍ଦିଗ୍ଧ କାଶ୍ମୀର ଆତଙ୍କବାଦୀ, ସନ୍ଦିଗ୍ଧ କାଶ୍ମୀର ଆତଙ୍କୀ ସଇଦ ଈଶାନ ବୁଖାରୀ ଧରାପଡ଼ିଥିଲା ଗତକାଲି ଏବଂ ବର୍ତ୍ତମାନ ଆଇଏସଆଇ ଲିଙ୍କ ନେଇ ତାର ଖୋଳତାଡ଼ ଚାଲିଛି। କାରଣ କ୍ରାଇମବ୍ରାଞ୍ଚ ତରଫରୁ ଧରାଯିବା ପରେ କିଭଳି ଭାବରେ ସେଇଠି ରହୁଥିଲା, କ'ଣ କରୁଥିଲା, ଆଇଏସଆଇ ସହିତ ଲିଙ୍କ ରହିଛି କି, କ'ଣ ଲିଙ୍କ ରହିଛି, କ'ଣ ସମ୍ପର୍କ ରହିଛି, ଏ ବାବଦରେ ତନାଘନା ଚାଲିଛି। ତେବେ ଗିରଫ ପରେ ଗତକାଲି ତାକୁ କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଚଣ୍ଡିଖୋଲ କୋର୍ଟରେ ତାକୁ ହାଜର କରାଯାଇଥିଲା। ତେବେ ଜାମିନ ନାମଞ୍ଜୁର ହେବାରୁ ହାଜର ପରେ ତାକୁ ଯାଜପୁର ଜିଲ୍ଲା ଉପକାରାଗାରରେ ରଖାଯାଇଛି। ଜନ୍ମେଜୟ ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ସହିତ। ଜନ୍ମେଜୟ, କଥା ହେଉଛି କି କେତେ ଦିନ ଧରି ଏମିତି ଯାଜପୁର ଅଞ୍ଚଳରେ ଇଏ ରହୁଥିଲା, କ'ଣ କରୁଥିଲା, କ'ଣ ଅପରେସନ ଏଇଠି ସେ କରୁଥିଲା, କାହା କାହା ସହିତ ସମ୍ପର୍କରେ ରହୁଥିଲା, ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ଆସୁଛି।
ଦେଖନ୍ତୁ, କାଲି ଯେତେବେଳେ ଏଇ ଘଟଣା ଘଟିଥିଲା, ଧର୍ମଶାଳା ନେଉଳପୁର ଅଞ୍ଚଳରୁ ଏଇ ସନ୍ଦିଗ୍ଧଙ୍କୁ ଧରିଥିଲା ଏସଟିଏଫ ଆଉ ତଦନ୍ତ ପାଇଁ ତାଙ୍କୁ ନେଇଥିଲା ଏବଂ ନେଇ ଚଣ୍ଡିଖୋଲ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ଜାମିନ ନାମଞ୍ଜୁର ପରେ ତାଙ୍କୁ ଏଇ ଯାଜପୁର ଜିଲ୍ଲା ରଗଡି ଉପକାରାଗାରରେ ରଖାଯାଇଛି। ରାତି 9ଟା ପାଖାପାଖି ଏସଟିଏଫ ର କର୍ମଚାରୀମାନେ ଆସି ଏଠି ପହଞ୍ଚିଥିଲେ ରାତିରେ ଏବଂ ଏଇ ରଗଡି ଜେଲରେ ତାକୁ ଛାଡ଼ିଥିଲେ। ବର୍ତ୍ତମାନ ସେଇ କଡ଼ା ସୁରକ୍ଷା ବଳୟ ଭିତରେ ରଗଡି ଜେଲରେ ଅଛି। ଆମେ ଦେଖାଉଛନ୍ତି ରଗଡି ଜେଲର ମୁଖ୍ୟ ଫାଟକ, ଯେଉଁଠାରେ କି କାଲି ଆସି ପହଞ୍ଚିଥିଲେ ରାତି 9ଟା ସମୟରେ ଏସଟିଏଫ ର କର୍ମଚାରୀମାନେ ଆସି ଏଠି ପହଞ୍ଚିଥିଲେ ଏବଂ ସେଇ ସନ୍ଦିଗ୍ଧ ବୁଖାରୀକୁ ଛାଡ଼ିଥିଲେ, ଯୋଉ ଆତଙ୍କୀ ରହିଛି ତାକୁ ଛାଡ଼ିଥିଲେ। ଏବଂ କେତେ ଦିନ ହେଲା, ପ୍ରାୟ 7-8 ବର୍ଷ ହେଲା ଏଠି ରହି ଆସିଥିବା ଯାହା ସୂଚନା ମିଳିଥିଲା ସ୍ଥାନୀୟ ଲୋକଙ୍କ ଠାରୁ। ଏସଟିଏଫ କର୍ମଚାରୀମାନେ ତାଙ୍କୁ ନେଇଥିଲେ, ବୁଖାରୀକୁ ନେଇଥିଲେ ଏବଂ ସମ୍ପୂର୍ଣ୍ଣ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ଯାହା ସୂଚନା ମିଳୁଛି, ଏନଆଇଏ ହଉ ବା କାଶ୍ମୀର ପୋଲିସ ହଉ, ସେମାନେ ମଧ୍ୟ ଆସିବାର ଯାହା ସୂଚନା ରହିଛି। ବର୍ତ୍ତମାନ ଆମେ ଯାଜପୁର ଜେଲ, ଯାଜପୁର ରୋଡ ରଗଡି ଉପକାରାଗାରରେ ଅଛନ୍ତି। ସେଇଠାରୁ ହିଁ ଯାହା ସୂଚନା ମିଳୁଛି, କାଲି ଏଠି ଆସି ପହଞ୍ଚି ପାରନ୍ତି କାଶ୍ମୀର ପୋଲିସ ହଉ ବା ଏସଟିଏଫ ର କର୍ମଚାରୀ ଏବଂ ଏନଆଇଏ ଆସି ପହଞ୍ଚି ପାରନ୍ତି, ଯାହା ଆମେ ଏଠାରୁ ସୂଚନା ପାଇଛୁ। କାଲି ରାତି 9ଟାରେ ଏଠି ଆସିକି ପହଞ୍ଚିଥିଲା, ବୁଖାରୀ ଆସି ପହଞ୍ଚିଥିଲା ଏବଂ ଏଠି 7-8 ବର୍ଷ ହେଲା ନେଉଳପୁର ଅଞ୍ଚଳରେ ଡାକ୍ତରର ପରିଚୟ ଦେଇ ସେ ରହି ଆସୁଥିଲା, ଯାହା ଆମେ ସ୍ଥାନୀୟ ଲୋକଙ୍କ ଠାରୁ ଖବର ପାଇଥିଲେ। ଏବଂ ସେଇଠାରେ ମଧ୍ୟ
7ରୁ 8 ବର୍ଷ ହେଲା ଆପଣ କହୁଛନ୍ତି ସେଇ ଅଞ୍ଚଳରେ ରହିଥିଲା, ଲୋକମାନଙ୍କ ସହିତ କିଭଳି ସମ୍ପର୍କ ସ୍ଥାପନ କରୁଥିଲା, କ'ଣ କହୁଥିଲା, କୋଉଠୁ ଆସିଛି, କ'ଣ ବର୍ତ୍ତମାନ ସେଇ ଅଞ୍ଚଳରେ କରୁଥିଲା? 7-8 ବର୍ଷ ଗୋଟେ ଛୋଟ ସମୟ ନୁହଁ।
ଦେଖନ୍ତୁ, କାହାକୁ ସେ ପିଏମର କର୍ମଚାରୀ ବୋଲି ପରିଚୟ ଦେଇଥିଲା କି ଆଉ କାହାକୁ କହିଥିଲା ଜଣେ ନ୍ୟୁରୋଲୋଜିଷ୍ଟ ସର୍ଜରିଆନ ବୋଲି ଦେଇଥିଲା ପରିଚୟ ଦେଇ, ଡାକ୍ତରର ପରିଚୟ ଦେଇ ସେ ରହୁଥିଲା। ଏବଂ ସେଠାରେ ଯାହା ପାରିପାର୍ଶ୍ୱିକ ଲୋକଙ୍କର ଯାହା ପ୍ରତିକ୍ରିୟା ଆମେ କାଲି ଲୋଡ଼ିଥିଲୁ, ସେ କିଛି ମାନେ ସବୁ ସମୟ ତ ରୁହେନି, କିଛି କିଛି ସମୟ ସେଠାରେ ଆସେ, କିଛି ଦିନ ପରେ ଆସେ, ପୁଣି ଚାଲିଯାଏ। ସେଠାରେ ଯୋଉ ରହିଥିଲେ ଶିକ୍ଷୟିତ୍ରୀ ଜଣେ ରହିଛନ୍ତି ସ୍ଥାନୀୟ ଅଞ୍ଚଳର, ତାଙ୍କୁ ମଧ୍ୟ ବିବାହ କରିଥିଲା, ପ୍ରେମ ଜାଲରେ ଫସାଇ ତାଙ୍କୁ ବିବାହ କରିଥିଲା। ତାଙ୍କର ମଧ୍ୟ 4 ବର୍ଷର ଏକ ଝିଅ ଥିବା, ଯାହା ଶିଶୁକନ୍ୟା ଥିବା ଯାହା ସୂଚନା ମିଳିଛି। ଏ ତମାମ ଘଟଣାକୁ ନେଇ ଏସଟିଏଫ ତଦନ୍ତ ଆରମ୍ଭ କରିଥିଲା ଏବଂ ସେଠାରେ ଆସି ପହଞ୍ଚିଥିଲା। କାଲି ରାତି 9ଟା ସମୟରେ ଏସଟିଏଫ ର କର୍ମଚାରୀ ମାନେ ଆସି ଏ ରଗଡି ଉପକାରାଗାରରେ ଛାଡିଛନ୍ତି ବୁଖାରୀ।
ଓକେ, ତ ଏବେ ଆଇଏସଆଇ ଲିଙ୍କ ର ଖୋଳତାଡ଼ ଚାଲିଛି, ତନାଘନା ଚାଲିଛି। ଇଏ ଆଇଏସଆଇ ସହିତ ସମ୍ପର୍କରେ ଥିଲା କି?